ସେତିକି ପତାକା ଖେଳିବା ବନ୍ଦ କର, ଯା ବୁଟ୍ ପିନ୍ଧିଦବୁ।
ହଁ ବାପା। ହଁ ବାପା, ମୁଁ ବୁଟ୍ ପିନ୍ଧି ପକେଇଛି। ବାପା, ଏ ପତାକାଟା ମୁଁ ସାଙ୍ଗରେ ନେଇପାରିବି?
ଅଗଷ୍ଟ 15 ତ କାଲି, ଆଜି ତୁ ଫ୍ଲାଗ ନେଇ କ'ଣ କରିବୁ?
ବାପା, ଆମେ ଖାଲି ଅଗଷ୍ଟ 15କୁ ପତାକା ନେଇକି ବୁଲି ପାରିବା ନା?
ନା, ଦରକାର ନାହିଁ।
ଆମେ ଆଜି କାହିଁ ନେଇପାରିବାନି, କାଲି କାହିଁକି ନେବା?
କାହିଁକି ନା କାଲି ଆମ ଦେଶ ସ୍ୱାଧୀନ ହୋଇଥିଲା।
ବାପା, ଏ ସ୍ୱାଧୀନତା ମାନେ କ'ଣ?
ସ୍ୱାଧୀନତା ମାନେ ଆମେ ଏଇ ଦିନ ସ୍ୱାଧୀନ ହୋଇଥିଲେ ଆଉ ଆମେ କିଛି ଶତ୍ରୁମାନଙ୍କୁ ଆମ ଦେଶରୁ ତଡ଼ି ଦେଇକି ଆମ ଦେଶକୁ ଆମେ ମୁକ୍ତ କରିଥିଲେ।
ମୁକ୍ତ କାହା ପାଖରୁ ହୋଇଥିଲେ?
ଇଂରେଜମାନଙ୍କ ପାଖରୁ।
ବାପା, ଇଂରେଜମାନଙ୍କୁ କାହିଁକି ତଡ଼ିଦେଲା? ସେମାନେ କ'ଣ ଭଲ ଲୋକ ନଥିଲେ କି? ସେମାନେ କ'ଣ କାହାର ବି ସାହାଯ୍ୟ କରିନଥିଲେ?
ନା, ତୁ ସେତିକି କଥା କହ। ତୁ ସ୍କୁଲ ଟାଇମ୍ ହେଇଗଲାଣି ଜାଣିଛୁ ନା? ତୁ ସ୍କୁଲ ଗଲେ ତା ଘରକୁ ଆସିନେ ତତେ ବସିକି ସବୁ କଥା ମୁଁ କହିବି। ଚାଲ ଚାଲ, ସ୍କୁଲ ଚାଲ, ଲେଟ୍ ହେଲାଣି, ଚାଲ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା। ରଖିବା ତାର ନାଟି। ବାପା, ସେ ପଡ଼ିଗଲେ।
ସେମାନେ ତ ସେରକ ପଡ଼ିବେ, ତୁ ଆମର ଆଗକୁ ଦେଖି ଚା, ନହେଲେ ତୁ କେଠି ପଡ଼ିଯିବୁ।
ମୁଁ ଯାଇ ତାଙ୍କୁ ଉଠେଇଦେମି।
ନା ନା, ଦରକାର ନାହିଁ।
ଜେଜେମା, ଦେଖିଲ ଏଇଟା କେମିତି ହେଇଛି?
ଆରେ ବାহ, ଏଇଟା ତ ବହୁତ ଭଲ ହେଇଛି।
ଜେଜେମା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ପ୍ରଶ୍ନ ପଚାରିବୁ? ଆରେ, କ'ଣ ପ୍ରଶ୍ନ ପଚାରିବୁ?
ରାସ୍ତାରେ ଗୋଟେ ପାଖରେ ଗୋଟେ ବୁଢ଼ା ଲୋକ ପଡ଼ିଥିବ ଆଉ ଅନ୍ୟ ପାଖରେ ପତାକାଟିଏ ପଡ଼ିଥିବ।
ଆଚ୍ଛା।
ତୁମେ କାହାକୁ ଆଗେ ଉଠେଇବ?
ଗୋଟେ ବୁଢ଼ା ଲୋକ, ପତାକା। ମୁଁ ଆଗ ପତାକାକୁ ଉଠେଇବି।
କାହିଁକି?
କାହିଁକି ନା ସେ ପତାକା ହେଉଛି ଆମ ଦେଶର ଗୌରବ। ସେଇ ପତାକା ପାଇଁ ଆମ ଦେଶ ସ୍ୱାଧୀନ ହେଇଛି। ସେଇଥିପାଇଁ ଆଗ ମୁଁ ସେ ପତାକାକୁ ଉଠେଇବି।
କିନ୍ତୁ ଜେଜେମା, ବାପା ସେ ଦୁଇଟା ଭିତରୁ କୋଉଟା ବି ଉଠେଇବାକୁ ଦେଲେନି। ଜେଜେମା, ଆମେ କ'ଣ ଇଂରାଜୀ କି?
ନାଇଁ ତ, କିନ୍ତୁ କାହିଁକି?
କାହିଁକି ନା ବାପା ଆଜି ସକାଳୁ କହୁଥିଲେ ଇଂରାଜୀ ମାନେ ଆମକୁ ସାହାଯ୍ୟ କରୁନଥିଲେ, ସେମାନଙ୍କୁ ଯେମିତି ତଡ଼ି ଦିଆଗଲା, ଆମକୁ ବି କିଏ ତଡ଼ିଦେବ କି?
ହେଲେ ତାକୁ ମନା କଲା ପରେ ତ ସେ ଯାଇଥିଲା। ନା, ତୁ କୁଆଡ଼େ ଯାଇପାରିବୁନି, ମୋ ସହ ଚା।
ତୁ ଆମକୁ ବଞ୍ଚେଇଦେଲୁ, ଆଉ ଆମକୁ ଏଠି କେହି ତଡ଼ିବେନି।
ଜେଜେମା।
ଆଗ ତୁ ମତେ କହିଲୁ, ତୁ ସେ ପତାକାକୁ ନ ଉଠେଇ ବୁଢା ଅଙ୍କଲକୁ କାହିଁକି ଉଠେଇଲୁ?
ଜେଜେମା, ତମର ଯେମିତି ସେ ପତାକା ଉପରେ ଭଲ ପାଇବା ଅଛି, ସେ ବୁଢ଼ା ଅଙ୍କଲଙ୍କର ବି ଥିଲା। ସେଥିପାଇଁ ସେ ନିଜେ ନ ଉଠି ପତାକାକୁ ଉଠେଇଥିଲେ।
ଆଚ୍ଛା, ସେଇଥିପାଇଁ ତୁ ସେ ବୁଢା ଅଙ୍କଲକୁ ଉଠେଇଥିଲୁ ନାଇଁ? ଏ ପତାକାଟା ଭଲ ଭାବରେ ବନା, କାଲି ସକାଳେ ଶୀଘ୍ର ସ୍କୁଲ ନେଇକି ଯିବୁ।
ହଉ ଜେଜେମା।
ଦେଖିଲୁ ଚିକୁ, ଏତେ ଛୋଟ ପିଲା ହେଇ କେତେ ବଡ କଥା ଶିଖେଇଦେଲା। ବୁଝିଲୁ ଚିକୁ, ଅନ୍ୟକୁ ହାତ ଉଠେଇବା ଅପେକ୍ଷା ଯଦି ଆମେ କାହାକୁ ସାହାଯ୍ୟର ହାତ ବଢେଇବା, ତାହେଲେ ଆମ ଦେଶ ବଦଳିଯିବ।
ହଁ, ଏସବୁ କଥା ସେ ଛୋଟ ଛୁଆମାନେ ବୁଝି ଯାଉଛନ୍ତି, କିନ୍ତୁ ଆମେ ବୁଝିପାରୁନୁ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता।